ଅଧରಂ ମଧୁରಂ ନୟନಂ ମଧୁରಂ ହସିତಂ ମଧୁରಂ ବଦନಂ ମଧୁରಂ ମଧୁରାଧିପତେ ରଖିଲಂ ମଧୁରಂ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଧରପଣା ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ଅଧରପଣା ଉପଲକ୍ଷେ ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ସୁସ୍ୱାଗତମ। ଆଜି ମହାପ୍ରଭୁ ପାଇବେ ପ୍ରପାନକ। ଆଜି ଅଧରପଣା, ଯାହା ଜ୍ୟେଷ୍ଠ ଶୁକ୍ଳ ଦ୍ୱାଦଶୀ, ମହାପ୍ରଭୁ ପାନ କରୁଛନ୍ତି ପ୍ରପାନକ। ସବୁ ସୁବିଧା ଅଛି। ଅବଶ୍ୟ ଏହି ନୀତି ଶ୍ରୀମନ ଜଗନ୍ନାଥ ମହାପ୍ରଭୁଙ୍କୁ ବାହୁଡ଼ା ଦଶମୀ ଦିନ ଯେତେବେଳେ ରଥ ଆସି ଲାଗିଯାଉଥିଲା ସେତିକି ବେଳେ ପ୍ରଦାନ କରାଯାଉଥିଲା। ତାହା ପରେ ସମ୍ଭବ ନ ହୋଇପାରିବାରୁ ଏକାଦଶୀ ଦିନ ଅର୍ପଣ କରାଯାଉଥିଲା। ଧୀରେ ଧୀରେ ଅନେକ ନୀତିର ସମ୍ପ୍ରସାରଣ ହୋଇ ସଂକୁଚିତ କରାଯାଇ ବା ବିଭିନ୍ନ ପ୍ରକାର ପରିବର୍ତ୍ତନ କରାଯାଇ ମହାପ୍ରଭୁଙ୍କୁ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ଦିନ ଅଧରପଣା ସମର୍ପଣ କରାଯାଉଛି। ଅଧରପଣା କାହିଁକି ନା ଅଧରକୁ ଲାଗିଲା ଭଳି ଚୁମ୍ବିଲା ଭଳି ହାଣ୍ଡି, ଅଧର ହାଣ୍ଡି ଥୁଆ ହେବାରୁ ତାକୁ କୁହାଯାଉଛି ଅଧରପଣା। ଅର୍ଥାତ୍ ମହାପ୍ରଭୁଙ୍କ ଅଧର ଯେତିକି ଉନ୍ନତ ସେତିକି ଆନତ ମଧ୍ୟ। ତେଣୁ ତାଙ୍କ ଭଳି ଅଧର ଆଉ କାହାରି ପାଖରେ କୌଣସି ଦେବତାଙ୍କର ନାହିଁ। ତେଣୁକରି ମହାପ୍ରଭୁଙ୍କ ଅଧର ଯେମିତି ଲାଲ, ସେଇ ଲାଲ ଅଧର ପାଖକୁ ସ୍ପର୍ଶ କଲା ଭଳି ତିନୋଟି ଲେଖାଏ ହାଣ୍ଡି, ନଅଟି ହାଣ୍ଡି, ତିନୋଟି ହାଣ୍ଡି ଜଗନ୍ନାଥଙ୍କ ପାଖରେ, ତିନୋଟି ହାଣ୍ଡି ବଳଭଦ୍ରଙ୍କ ପାଖରେ, ତିନୋଟି ହାଣ୍ଡି ସୁଭଦ୍ରାଙ୍କ ପାଖରେ, ନଅଟି ହାଣ୍ଡି। ଆଉ ନଅଟି ପଦାର୍ଥର ମିଶ୍ରଣରେ ତିଆରି ହୁଏ ଅଧରପଣା। ଦର୍ଶକ ବନ୍ଧୁ, ଏଥି ପୂର୍ବରୁ ତ ଅନେକ କିଛି ରାଘବ ଦାସ ମଠ ବା ବଡ଼ଛତା ମଠ ଏମାନଙ୍କ ମଧ୍ୟରେ ଅନେକ ବାଦ ବିବାଦ ମଧ୍ୟ ଥିଲା। ତାପରେ ସମାଧାନ ହୋଇ କିଏ ଗୋଟେ ଦିନ ଯଦି ପାଳି ଜଣେ ମଠ କରିବ, ଆଉ ଗୋଟେ ଦିନ ଆଉ ଜଣେ ପାଳି କରିବ। କେହି ଯଦି ବଡ଼ଛତା ମଠ କହିଲେ ଯଦି ବଡ଼ ଠାକୁରଙ୍କର ପ୍ରସାଦକୁ ଅର୍ପଣ କରିବେ, ଆଉ ଦୁଇ ଠାକୁରଙ୍କର ରାଘବ ଦାସ ମଠ କରିବେ। ଏଇଭଳି ପରିବର୍ତ୍ତନ ପରେ ଅଧୁନା ତିନି ରଥରେ ମହାପ୍ରଭୁଙ୍କର ଗୋଟିଏ ଦିନରେ ଅଧର ହାଣ୍ଡି ଭୋଗ କରାଯାଉଛି, ପ୍ରସାଦ ଲାଗି ହେଉଛି, ମହାପ୍ରଭୁଙ୍କୁ ପ୍ରପାନକ ଦିଆଯାଉଛି। ଆଉ ଛାଉଣି ମଠରୁ ଜଳ ଯାଉଛି, ବ୍ୟାଘ୍ରମୁଖୀ ବାନ୍ଧି ସମସ୍ତେ ନେଇ ପହଞ୍ଚୁଛନ୍ତି ଏବଂ ସେଥିରେ ନଅଟି ଉପକରଣ ହିଁ ତା ଦେହରେ ପଡ଼ିଥାଏ। ଅଧରପଣାରେ ନଅଟି ଉପକରଣ। ନଅଟି ଉପକରଣ ହେଲା କ୍ଷୀର, ସର, ଛେନା, ସାଚି ବା ନପାତ, ପାଚିଲା କଦଳୀ, ଗୋଲମରିଚ ଗୁଣ୍ଡ, ଘୋରା ଜାଇଫଳ, କର୍ପୂର ଏବଂ ଜଳ। ଇଏ ହେଲେ ନଅଟି ପଦାର୍ଥ। ନଅଟି ପଦାର୍ଥ ମିଶ୍ରଣରେ ମହାପ୍ରଭୁଙ୍କୁ ପ୍ରପାନକ ଲାଗି କରାଯାଉଛି। ପୁଣି ତିନୋଟି ଯାକ ଅଧର ଚୁମ୍ବିଲା ଭଳି ଯେଉଁ ହାଣ୍ଡି, ତା ମାଟି ସାହାଯ୍ୟରେ ଲେପ ଦେଇ ତାକୁ ରଖାଯାଉଛି ଏବଂ ଛଣି ଦ୍ୱାରା ଛଣାଯାଉଛି। ଏ ସବୁ ସରିଲା ପରେ ମହାପ୍ରଭୁଙ୍କୁ ଯେତେବେଳେ ଭୋଗ ପ୍ରସାଦ ପଞ୍ଚ ଉପଚାର ବିଧିରେ ହିଁ ପୂଜା କରାଯାଉଛି, ସମର୍ପଣ କରାଯାଉଛି। କିନ୍ତୁ ଆନନ୍ଦର କଥା ଯେ ଏଇ ପ୍ରସାଦକୁ ଜନମାନସର ଆବଶ୍ୟକତା ନଥାଏ। କାହିଁକି ନା ଏହା ଅଶରୀରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ରଥରେ ଥିବା ପାର୍ଶ୍ୱ ଦେବଦେବୀଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁକରି ତାକୁ ଭାଙ୍ଗି ଦିଆଯାଏ। ଅଧର ହାଣ୍ଡି ଭଙ୍ଗାଯିବା। ଆଉ ଅଧର ହାଣ୍ଡି ଭଙ୍ଗାଯିବାର ଅନ୍ୟ ଏକ କଥା, ସେ ମଟକା ଫୋଡ଼ ଡାଲାରେ, ଯେଉଁଟା ଭଗବାନ ଶ୍ରୀକୃଷ୍ଣଙ୍କର ଉପରେ ଯେତେବେଳେ ରହେ, ଯାଇ ଦୌଡ଼ି ଦୌଡ଼ିକିରି ପ୍ରତିଯୋଗିତା ହୁଏ, ହାଣ୍ଡି କିଏ ଭାଙ୍ଗିବ, ତାକୁ ଦର୍ଶନ କରି ତାର ଲକ୍ଷ୍ୟକୁ ନେଇକି ମଧ୍ୟ ଏକ ନିଛକ ଉଦାହରଣ ଆମକୁ ମିଳେ। ତେଣୁ ଆଜିର ଏ ଅଧର ହାଣ୍ଡି ଭଙ୍ଗା, ଅଧରପଣା ବା ପ୍ରପାନକ ପ୍ରାପ୍ତି, ଯାହା ସମସ୍ତ ଚଣ୍ଡୀ, ଚିରୁଗୁଣୀ ଏବଂ ଅଶରୀରୀମାନଙ୍କ ଉଦ୍ଦେଶ୍ୟରେ ସମସ୍ତେ ଶାନ୍ତି ହୁଅନ୍ତୁ। ମହାପ୍ରଭୁ ଅଧର ହାଣ୍ଡି ଅଧର ଦ୍ୱାଦଶୀରେ ଅଧରପଣା ପାଇସାରିଲା ପରେ ମହାପ୍ରଭୁ ତ୍ରୟୋଦଶୀରେ ନୀଳାଦ୍ରି ବିଜେ କରିବେ, ତାପରେ ମନ୍ଦିର ଦର୍ଶନ ମନ୍ଦିର ଭିତରେ। ତେଣୁ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।